ମୋହନ ମାଝୀ ନିଜକୁ ନିଜେ ଛୋଟ କରିଦେଇଛନ୍ତି। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥାତ୍ ବର୍ତ୍ତମାନର ବିରୋଧୀ ଦଳ ନେତା, ଯେତେବେଳେ ରୋଗଶଯ୍ୟାରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଅସ୍ତ୍ରୋପଚାର ହେଉଛି, ଠିକ ସେଇ ସମୟରେ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିବା, ସମାଲୋଚନା କରିବା ଏବଂ ଏକଥା ମୋହନ ମାଝୀ କହିବା ଯେ ନବୀନ ପଟ୍ଟନାୟକ କୁଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ସାର୍ଟିଫିକେଟ ଦେବେ ବୋଲି ନବୀନ ବାବୁ ଓଡ଼ିଶା ଛାଡ଼ିକି ବାହାରକୁ ପଳେଇଲେ, କିଏ କୁଆଡ଼େ ଛତ୍ରଭଙ୍ଗ ଦେଲେ। ମୁଁ କହୁନି ଦର୍ଶକ ବନ୍ଧୁ, ମୋହନ ମାଝୀ କହିଛନ୍ତି, ଶୁଣନ୍ତୁ।
ଆଉ ଗୋଟିଏ ବର୍ଷ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ରିପୋର୍ଟ କାର୍ଡ ଦେବା ପାଇଁ, ଯେତେବେଳେ ଗୋଟିଏ ସରକାର ଗୋଟିଏ ବର୍ଷ ପୂରଣ କଲା ପରେ ଯେତେବେଳେ ସାର୍ଟିଫିକେଟ ଦେବା ପାଇଁ ଆସିଲେ, ବାହାନା କରିକିରି ବିରୋଧୀ ଦଳର ନେତାମାନେ କିଏ କୁଆଡ଼େ ଗଲା, କାହାରି ପତ୍ତା ମିଳିଲା ନାହିଁ। ଏକ ରୋଡ ଶୋ କରିକିରି ଏ ରାଜ୍ୟ ଛାଡ଼ିକିରି ବି କିଏ କୁଆଡ଼େ ଚାଲିଗଲେ, ତାର କୌଣସି ଠିକଣା ମିଳିଲା ନାହିଁ। ଆମ ସରକାର ବାସ୍ତବରେ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି। ମୋ ମନ୍ତ୍ରୀମାନେ କେବେ ହେଇଥାଇ ନଥାଇ ପାରନ୍ତି ବିଧାୟକ, କିନ୍ତୁ ଗୋଟିଏ ବର୍ଷରେ ଯେତିକି କାମ କରି ଦେଖେଇଛନ୍ତି, ପ୍ରଧାନମନ୍ତ୍ରୀ ଆସିକି ତାକୁ ସାର୍ଟିଫିକେଟ ଦେଇଛନ୍ତି। ଏମାନେ କ'ଣ ଆମକୁ ପ୍ରଶ୍ନ ପଚାରିବେ?